ନୂଆପଡା ଜିଲ୍ଲା ଖଡ଼ିଆଳଠାରେ ଚାଲିଥିବା ବିରାଟ ଫୁଟବଲ୍ ମହାକୁମ୍ଭ ଗତକାଲି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଭବ୍ୟ ଆୟୋଜନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଚର୍ଚ୍ଚା ସାଉଁଟିଛନ୍ତି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। 70ଟି ଦଳକୁ ନେଇ 18 ଦିନ ଧରି ଏମିତି ଏକ ନିଆରା ଆୟୋଜନ ପାଇଁ ସମସ୍ତେ ତାଙ୍କୁ ବା ବା କହୁଛନ୍ତି। ଆମ ରାଜ୍ୟ କାହିଁକି, ସମଗ୍ର ଭାରତରେ କୋଉ ସ୍ଥାନରେ ମଧ୍ୟ ଏତେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନଥିବା ବେଳେ ଖଡ଼ିଆଳଠାରେ ତାହା କିନ୍ତୁ ଆଡ଼ମ୍ବର ସହକାରେ ଆୟୋଜିତ ହୋଇଛି, ତାହା ପୁଣି ଫ୍ଲଡ୍ ଲାଇଟ୍ରେ। ଆଉ ଏହା ସମ୍ଭବ ହୋଇଛି ବିଧାୟକ ପାଣିଗ୍ରାହୀଙ୍କ ପାଇଁ। ଗତ ମାସ 25 ତାରିଖରେ ମହାକୁମ୍ଭ ଉଦ୍ଘାଟିତ ହୋଇଥିବା ବେଳେ ଖଡ଼ିଆଳ, ବୋଡେନ ଓ ସିନାପାଲି ବ୍ଲକର 68ଟି ଗ୍ରାମ ପଞ୍ଚାୟତ ଦଳ ଓ ଖଡ଼ିଆଳ ଏନ୍ଏସିର ଦୁଇଟି ଦଳ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କୁ ମାତ୍ ଦେଇ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ବୋଡେନ ଓ ଫରସରା ଦଳ। ଏଥିରେ ବୋଡେନ ଦଳ 2-0ରେ ବିଜୟୀ ହୋଇଥିଲା। ଫାଇନାଲ ଦିନର ମୁଖ୍ୟ ଆକର୍ଷଣ ଥିଲା କୋଲକାତାରୁ ଆସିଥିବା ଲତିକା ସାମନ୍ତଙ୍କ ସେକ୍ସୋଫୋନ୍ ଦଳ ଓ ଭୁବନେଶ୍ୱରର ଜେମ୍ ମେଲୋଡି ଡ୍ୟାନ୍ସ ଗ୍ରୁପ୍ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ 30,000ରୁ ଅଧିକ ଦର୍ଶକଙ୍କ ମନ ମୋହିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏପରି ଏକ ଭବ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କୌଣସି ଜାଗାରେ ଆୟୋଜିତ ହୋଇପାରିନି ବୋଲି କହିଥିଲେ। ବିଶିଷ୍ଟ ଅତିଥି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ମାନିତ ଅତିଥି ସାନଖେମୁଣ୍ଡା ବିଧାୟକ ରମେଶ ଜେନା, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବିଧାୟକ ରାଜୀନ ଏକ୍କା ଏହା ବିଶ୍ୱ ରେକର୍ଡର ଅଧିକାରୀ ବୋଲି ମତବ୍ୟକ୍ତ କରିଥିଲେ। ସୁନ୍ଦରଗଡ଼ ଯେମିତି ଏବେ ଦେଶକୁ ଶ୍ରେଷ୍ଠ ହକି ଖେଳାଳି ଦେଉଛି, ସେହିପରି ଖଡ଼ିଆଳରୁ ଫୁଟବଲ ଖେଳାଳି ବାହାର କରିବାକୁ ସେ ସବୁ ପ୍ରକାର ଚେଷ୍ଟା କରିବେ ବୋଲି ବିଧାୟକ ଅଧିରାଜ ପାଣିଗ୍ରାହୀ କହିଥିଲେ। Bureau report, PPL Odia.